ଜୟ ଜଗନ୍ନାଥ, ସୁସ୍ମିତା କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଚିକେନ୍ କଷା କରିବା। ସେ ପାଇଁ ଗୋଟେ ମାନେ କେଜିଏ ଚିକେନ୍ ନେଇଛି, ଭଲ ଭାବରେ ଧୋଇକି ଗୋଟେ ବେଲାକୁ ଢାଳି ଦେଇଛି। ଚାଲ ହଳଦୀ ଗୁଣ୍ଡ ପକାଇବା। 1.5 ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏଥିରେ ମୁଁ 1 ଚାମଚ ଦେଇଛି ଲୁଣ। ଏପଟେ ଦେଖନ୍ତୁ, ଜିରା ଗୁଣ୍ଡ 1 ଚାମଚ ଦେଇଛି। ଏଥିରେ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଦେଇଛି ଅଧା ଚାମଚ। ଗୋଟେ ଛୋଟ ଚିକେନ୍ ପ୍ୟାକେଟ୍ ଦେଇଛି, ତାଙ୍କର ଡାଲଚିନି ଗୁଣ୍ଡଟା ଦେଇଛି, ଚିକେନ୍ ପ୍ୟାକେଟ୍ ଗୋଟେ ଦେଇଛି। ଆଉ ଲେମ୍ବୁ ଦେଖ, ଫାଳେ ଲେମ୍ବୁ ନେଇଛି। ଆକୁ ଦହି ଦେଇପାରିବେ, ଅଳ୍ପ ଲେମ୍ବୁ ଚିପୁଡ଼ି ଦେଉଛି ମୁଁ। ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ କିଛି ସମୟ ତାକୁ ଛାଡ଼ିଦେବା। ସୋରିଷ ତେଲ ଦେଉଛି, ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲଟା ଦେଲେ ଆମର ଚିକେନଟା ଭଲ ଲାଗିବ। ସେ ପାଇଁ 100 ଗ୍ରାମ ତେଲ ଦେଉଛି।
କେତେ ଗ୍ରାମ?
ତେଲ ଗରମ ହେଇଗଲାଣି। ଦେଖନ୍ତୁ, 2ଟା ଡାଲଚିନି ପକାଇଛି। ଆଉ ଟିକେ ହାତରେ ଦେଖନ୍ତୁ, 4ଟା ଦେଇଛି ଲବଙ୍ଗ। ତାପରେ ଦେଖନ୍ତୁ, ତାପରେ ପିଆଜ ଛାଡ଼ି ଦେଉଛି। ପିଆଜଟା ନାଲି ହେବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜଟା ଦେଖନ୍ତୁ ନାଲି ହେଇଗଲାଣି। ଏଥିରେ ମୁଁ ମସଲା ଦେଇଦେବି। ଏଥିରେ ଏଇ ମସଲାଟା ଆମର ଅଦା ରସୁଣ ପେଷ୍ଟ ହେଇଛି, ସବୁ ମିଶିଛି। 2 ଚାମଚ ଦେଇଛି ବଡ଼ ଚାମଚଟାରେ। ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଥିରେ ଲଙ୍କା ଦେଉଛି, ଲଙ୍କା 2 ଚାମଚ ଦେଇଛି। ଯେ ଆପଣମାନେ ଚାହିଁଲେ ଆଉ ଦେଇପାରିବେ ଲଙ୍କା ଗୁଣ୍ଡ। ଆଉ କଟା ହେଇଥିବା ବିଲାତି ବି ମୁଁ ମସଲା ଭିତରେ ଢାଳି ଦେଉଛି। ମସଲାଟା ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ମସଲାଟା ହେଇ ଆସିଲାଣି। ମୁଁ ଦେଖନ୍ତୁ ଡାଲଚିନି ଆଉ ଏଠି ଚିକେନ୍ ମସଲାଟା ଦେଇଦେଉଛି। ତାପରେ ଟିକେ ପାଣି ଦେଇ ଆଉ 2-3 ମିନିଟ୍ ତାକୁ ଛାଡ଼ିଦେବା। ଟିକେ ମସଲା ଆମର ହେଇଗଲାଣି। ସେ ଚିକେନଟା ଯେ ଆମର ଗୋଳା ହେଇଥିଲା, ତାକୁ ମୁଁ ଢାଳି ଦେଉଛି। ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ କିଛି ସମୟ ତାକୁ ଛାଡ଼ିଦେବା। ଲୁଣ ପକାଉଛି। ଗୋଳେଇଲା ବେଳେ 1 ଚାମଚ ଦେଇଥିଲି, ଏବେ ମୁଁ 1 ଚାମଚ ଲୁଣ ଦେଉଛି, ବେଶୀ ଦେଉନି। ଚିକେନଟା ଆମର ଅଧା ହେଇଗଲାଣି। ଆଳୁ ଦେଉଛି ମୁଁ, ସିଝା ଆଳୁ। କଞ୍ଚା ଆଳୁ ହେଇଥିଲେ ଯେତେବେଳେ ଆମେ ଚିକେନ୍ ଢାଳିଲେ ସେତେବେଳେ ଦେଇଥାନ୍ତେ। ଆମର ଏବେ ସିଝା ଆଳୁଟା ଦେଇଦେଉଛି। ସମୟ ତାକୁ ଘୋଡ଼େଇ ଦେଉଛି ସିଝିବା ପାଇଁ। ଖାଲି ଅଳ୍ପ ପାଣି ଦେଉଛି, ଅଳ୍ପ ଟିକେ ପାଣି ଦେଉଛି। ଟିକେ ଫୁଟିବା ଆଉ ଟିକେ ଛାଡ଼ିଦେବା, ଟିକେ ଭଲ ଭାବରେ ସେ ଫୁଟିଯାଉ। ଚିକେନ୍ ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଚିକେନ୍ କାଢ଼ି ଦେଉଛି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା କାଟିଥିଲି, ତା ଉପରେ ଦେଇଦେଉଛି, ଭଲ ଭଲ ଦେଖାଯିବା ପାଇଁ ଦେଇଦେଉଛି। ଦେଖନ୍ତୁ, ଆମର ଚିକେନ୍ କଷା ପାଇଁ ପ୍ରସ୍ତୁତି ସରିଯାଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ନମସ୍କାର।